ଗରିବଙ୍କୁ ମିଳୁନି, ଧନୀ ଏବଂ ପୂର୍ବରୁ ପାଇଥିବା ବ୍ୟକ୍ତିଙ୍କୁ ମିଳୁଛି ଆବାସ ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କେତୁଆପାଳ ପଞ୍ଚାୟତର ପାନପେଣ୍ଠ ଗାଁରୁ ଆସିଛି ଏଭଳି ଅଭିଯୋଗ। ବହୁ ଧନୀ ଶ୍ରେଣୀର ଲୋକ ପୂର୍ବରୁ କାରସାଦି କରି ପକ୍କା ଘର ପାଇଥିବା ବେଳେ ପୁଣି ଚଞ୍ଚକତା କରି ନୂଆ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ଗ୍ରାମବାସୀ ଆଳି ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏପରିକି ଗୋଟିଏ ପରିବାରରୁ ଆବାସ ଯୋଜନା ପାଇଥିବା ହିତାଧିକାରୀଙ୍କ ପରିବାର ଲୋକେ ପୁଣି ଥରେ ଏଥିରେ ସାମିଲ ହୋଇଥିବା କହିଛନ୍ତି। ଫଳରେ ଗରିବ ଶ୍ରେଣୀର ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ହେଉଥିବା କହିଛନ୍ତି। ଏହାର ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ତାଲିକାରେ ସାମିଲ କରିବାକୁ ଦାବି କରିଛନ୍ତି। ସେପଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଳି ବିଡିଓ।
ଯେଉଁମାନେ ପାଇବାର ଉପଯୁକ୍ତ ଲୋକ ସେମାନେ ହିଁ ପାଆନ୍ତୁ ସାର୍। 9 ବର୍ଷ 9 ମାସ ହେଇଗଲାଣି ସାର୍, ଆମର ଘର ପଡ଼ିଗଲାଣି, ବହୁତ ଅସୁବିଧାରେ ସାର୍ ରହିଛୁ। ଯାହାକି ଇନକ୍ୱାରି ଏଥର ଆସିଥିଲା, ତା ବି କହିଥିଲୁ, ଦରଖାସ୍ତ ବି ଦେଇଥିଲୁ ସାର୍। ଏପର୍ଯ୍ୟନ୍ତ ଆମର ଆମ ତଦନ୍ତ ହେଇକି ସାର୍ ଯାଇଥିଲା ପରେ ବି ତଥାପି ଆମକୁ ଘର ମିଳିପାରିନି।
ଧନୀଶାଳୀ ବ୍ୟକ୍ତିଙ୍କ ଯେଉଁମାନେ ଘର ଅଛି, କୋଠା ଅଛି, ଗାଡ଼ି ଅଛି, ସେମାନଙ୍କୁ ଦିଆଯାଉଛି। ପ୍ରକୃତରେ ଯେଉଁମାନେ ଗରିବ ଲୋକ ସେମାନଙ୍କୁ ଦିଆଯାଉନାହିଁ। ଆମେ ସରକାରକୁ ନିବେଦନ କରୁଛୁ, ଏହାକୁ ପୁନର୍ବାର ଯେଉଁ ତାଲିକା ବନେଇଛନ୍ତି ଏହାକୁ ପୁନର୍ବାର ବିଚାର କରାଯାଉ ଏବଂ ସାନି ଇନକ୍ୱାରି କରାଯାଇ ପ୍ରକୃତରେ ଯେଉଁମାନେ ହିତାଧିକାରୀ ପାଇବାରେ ଯୋଗ୍ୟ ସେମାନଙ୍କୁ ଦିଆଯାଉ।
ତା ଉପରେ ତ କୌଣସି ଲିଖିତ ଅଭିଯୋଗ ଏଯାଏଁ ଗ୍ରହଣ କରିନାହିଁ। ଯଦି ଆପଣଙ୍କୁ ମାନେ ସେ ଲିଷ୍ଟରେ ଯଦି କୌଣସି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ସେଇଟା ଆମକୁ ଲିଖିତ ଆକାରରେ ଜଣାଇଲେ ଆମେ ନିଶ୍ଚିତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।